ବାଲେଶ୍ୱର ରେଳ ଷ୍ଟେସନରୁ 1 କୋଟି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ। ଜବତ ବ୍ରାଉନସୁଗାରର ପରିମାଣ 1 କେଜି 100 ଗ୍ରାମ। ଗତକାଲି ସନ୍ଧ୍ୟାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫମାନେ ବାଲେଶ୍ୱର ସହରର ଟାଉନ ଥାନା ଅଞ୍ଚଳର ଶେଖ ଖୟାଜ, ଶେଖ ସାମସେଦ, ଶେଖ ମୁରାଦ, ପାତ୍ରପଡ଼ା ଅଞ୍ଚଳର ସନ୍ଦୀପ ନାୟକ। ଏମାନଙ୍କୁ ଭୁବନେଶ୍ୱରର କ୍ରାଇମବ୍ରାଞ୍ଚର ଏସଟିଏଫ ସହଦେବଖୁଣ୍ଟା ପୋଲିସ ସହାୟତାରେ ବାଲେଶ୍ୱର ରେଳ ଷ୍ଟେସନ ରୋଡରୁ ବ୍ରାଉନସୁଗାର ଜବତ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ବକ୍ସର ବାଇକ୍ ଜବତ କରିଛି। ବାଲେଶ୍ୱର ରେଳ ଷ୍ଟେସନରୁ 1 କୋଟି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ। ଜବତ ବ୍ରାଉନସୁଗାରର ପରିମାଣ 1 କେଜି 100 ଗ୍ରାମ। ଗତକାଲି ସନ୍ଧ୍ୟାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫମାନେ ବାଲେଶ୍ୱର ସହରର ଟାଉନ ଥାନା ଅଞ୍ଚଳର ଶେଖ ଖୟାଜ, ଶେଖ ସାମସେଦ, ଶେଖ ମୁରାଦ, ପାତ୍ରପଡ଼ା ଅଞ୍ଚଳର ସନ୍ଦୀପ ନାୟକ। ଏମାନଙ୍କୁ ଭୁବନେଶ୍ୱରର କ୍ରାଇମବ୍ରାଞ୍ଚର ଏସଟିଏଫ ସହଦେବଖୁଣ୍ଟା ପୋଲିସ ସହାୟତାରେ ବାଲେଶ୍ୱର ରେଳ ଷ୍ଟେସନ ରୋଡରୁ ବ୍ରାଉନସୁଗାର ଜବତ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ବକ୍ସର ବାଇକ୍। ବାଲେଶ୍ୱର ରେଳ ଷ୍ଟେସନରୁ 1 କୋଟି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ। ଜବତ ବ୍ରାଉନସୁଗାରର ପରିମାଣ 1 କେଜି 100 ଗ୍ରାମ। ଗତକାଲି ସନ୍ଧ୍ୟାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫମାନେ ବାଲେଶ୍ୱର ସହରର